ପରିଚୟ ଟିକେ ଦେବେ।
ସନ୍ତୋଷ କୁମାର କୁଣ୍ଡ, ଅଭିଭାବକ ଓ ଆଲୁମିନି ଆସୋସିଏସନ ସଭାପତି, ବରାହୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଅଭୟମୁଖୀ, ବାଲିପାଟଣା, ଖୋର୍ଦ୍ଧା।
ଆଜି କ'ଣ ପାଇଁ ଗଣଧାରଣା ଦେଇଛନ୍ତି?
ଆମ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 11 ମାସ ହେବ ମ୍ୟାନେଜିଂ କମିଟି ନାହିଁ। ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଆସୁଛୁ। ସ୍ଥାୟୀ ପ୍ରଧାନ ଶିକ୍ଷକ ନାହାନ୍ତି। ତେଣୁ ଆମର କୁରୁଞ୍ଜିପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଡ଼ିସନାଲ୍ ଚାର୍ଜରେ ଆମର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଯେଉଁ ଆଲୁମିନି ଆସୋସିଏସନ୍ ଗଠନ ହୋଇଥିଲା, ସେ ବୈଠକ ଡାକୁନାହାନ୍ତି। ବେଆଇନ ଆର୍ଥିକ କାରବାର କରୁଛନ୍ତି ଆମର ଜାଲ ଦସ୍ତଖତ କରି। ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ସେ ବିଷୟ ତା ଉପରେ ଷ୍ଟେପ୍ ନିଆଯାଉ ନାହିଁ। ଆମ ହାଇସ୍କୁଲରେ ଗୋଟେ ସୋସିଆଲ ଅଡ଼ିଟ୍ କମିଟି ଅଛି, ତାକୁ ମଧ୍ୟ ହେଉଛି ଆଜି ପର୍ଯ୍ୟନ୍ତ ପୁନର୍ଗଠନ କରାଗଲା ନାହିଁ। ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛୁ, ତାପରେ ବି ଷ୍ଟେପ୍ ନିଆଯାଉ ନାହିଁ। ମ୍ୟାନେଜିଂ କମିଟି ନଥିବାରୁ ଆମର ଯେଉଁ CRC headmaster, ଏମାନେ ଆର୍ଥିକ ମ୍ୟାନେଜମେଣ୍ଟର ଆର୍ଥିକ ପରିଚାଳନା କରି କ'ଣ କରୁଛନ୍ତି ନା, ଅଗଷ୍ଟ 15 ପୂର୍ବରୁ ଆଉ ପିଲାଙ୍କୁ ଡ୍ରେସ୍ ମିଳୁନାହିଁ, ସବୁ ସେପ୍ଟେମ୍ବର ଅକ୍ଟୋବର ମାସରେ ମିଳୁଛି। ସରକାରୀ ଗାଇଡ଼ଲାଇନ୍ ଯେଉଁ ଯାଉଛି ଯେ ସ୍କୁଲଟା କେମିତି ଫଙ୍କସନ୍ ହେବ, ମାଷ୍ଟରମାନେ 10ଟା ପୂର୍ବରୁ ସ୍କୁଲରେ ଯୋଗ ଦେବେ, ସେ ସବୁ 10ଟା ପରେ ଯୋଗ ଦେଉଛନ୍ତି। ତାପରେ ବି ଆକ୍ସନ୍ କିଛି ନାହିଁ। ଏମିତି ଆମେ ବିଓ, ଡିଓ, ଡାଇରେକ୍ଟର ସମସ୍ତଙ୍କୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଦୀର୍ଘ ଦିନ କରି ଆସୁଛୁ ଏବଂ ସେ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଉନାହାନ୍ତି।
କେତେ ଦିନ ହବ?
ଆମେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଛୁ।
ପୂର୍ବରୁ ବିଓ ସାର୍ ଜଣେ ଥିଲେ, ଏବେ ଆଉ ଜଣେ ଅଛନ୍ତି।
ବିଓ ପୂର୍ବରୁ ବିଓ ସାର୍ଙ୍କ ଏଇ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଥିଲୁ 13/2/2025। ସେ ବି ଆମକୁ ଆଲୋଚନା କରିଥିଲେ, କହିଲେ ସବୁ ଷ୍ଟେପ୍ ନିଆଯିବ। ସେ ବଦଳି ହେଇ ପଳେଇଲେ, କିଛି ଷ୍ଟେପ୍ ନେଲେ ନାହିଁ। ତେଣୁ ତାପରେ ଆମେ ଦୀର୍ଘ ଦିନ ଅପେକ୍ଷା କଲା ପରେ ପୁଣି ଧାରଣାରେ ବସିଛୁ। ଆଉ ତାପରେ ଆମର ଯେଉଁ
ସାର୍ ଏବେ ଯୋଉ ନୂଆ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ନା, ଯୋଗାଯୋଗ କରୁଛୁ।
କଣ କିଛି ପଦକ୍ଷେପ ନେଲେ?
ଯୋଗାଯୋଗ କିଛି ସୁଫଳ ମିଳିନି ଆମକୁ। ଆମକୁ ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆମର ହାଇସ୍କୁଲରେ ଯିଏ ଜଣେ ଆସିଷ୍ଟାଣ୍ଟ ଟିଚର ଅଛନ୍ତି ସୁକାନ୍ତ ବେହେରା, ଆଉ ଯିଏ ଆଡ଼ିସନାଲ୍ ଦାୟିତ୍ୱରେ ଯିଏ ଅଛନ୍ତି, ଏମାନେ ସରକାରୀ ଗାଇଡ଼ଲାଇନ୍ କିଛି ବୁଝନ୍ତିନି। ଏମାନେ ଖାଲି BA BEd, BSc BEd ଚାକିରି କରିଛନ୍ତି, ଦରମା ପାଉଛନ୍ତି, ସେତିକି ସାର, ନହେଲେ ସରକାରୀ ଗାଇଡ଼ଲାଇନ୍ ବିଷୟରେ ସେମାନେ ଅଜ୍ଞ। ତାପରେ ସେମାନେ କ'ଣ ହେଉଛି ନା, ସରକାର ଯେଉଁ ଗାଇଡ଼ଲାଇନ୍ ପଠାଉଛନ୍ତି ସେମାନେ କାର୍ଯ୍ୟ କରୁନାହାନ୍ତି। ତାଙ୍କର ଯେଉଁ ଓଷ୍ଟା ଅଛି, ଜଣେ ଶିକ୍ଷକ ସଂଘ, ସେ ଯେମିତି ନକ୍ସଲ ଗୋଟେ ସଂଗଠନ ଚାଲିଛି, ଓଷ୍ଟା ହେଲା ଗୋଟେ ନକ୍ସଲ ସଂଗଠନ। ସେ ସରକାରୀ ଗାଇଡ଼ଲାଇନ୍ କି ଅବମାନନା କରିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଉଛି, ଯାହାଦ୍ୱାରା କି ସେମାନେ ବିଓ, ଡିଓ, ଗଭର୍ଣ୍ଣମେଣ୍ଟକୁ ଭୟ କରୁନାହାନ୍ତି। ଶିକ୍ଷକମାନେ ସେମାନେ ନିର୍ଭୟରେ କାର୍ଯ୍ୟ କରୁଛନ୍ତି। ଆମର ଯେଉଁ ଓସେପା ଏବଂ ଯେଉଁ ଏବେ ଥିଲା ମୋ ସ୍କୁଲ, ସେ ହେଇଛି ପଞ୍ଚସଖା ଶିକ୍ଷା ସେତୁ, ସେମାନେ ହେଲେ ଠିକାଦାରୀ ସଂସ୍ଥା। ପ୍ରବଳ ପଇସା ସେ ସଂସ୍ଥାରେ ଗଦା ହେଉଛି। ଶିକ୍ଷକମାନଙ୍କ ମାଧ୍ୟମରେ ସେମାନେ ପିସି ଆଦାୟ କରୁଛନ୍ତି ଏବଂ ବିଓ, ଡିଓ, ଡାଇରେକ୍ଟର ଅଫିସ ଆଉ ମାନେ ସ୍ଥାଣୁ ପାଲଟି ଯାଇଛି। ସେମାନଙ୍କ ପାୱାର ଅଧିକ। ଓସେପାର କିଛି ପାୱାର ନାହିଁ କି ସେ ପଞ୍ଚସଖା ଶିକ୍ଷା ସେତୁର କିଛି ପାୱାର ନାହିଁ। ସବୁ ପାୱାର ବିଓ, ଡିଓ, ଡାଇରେକ୍ଟର, କଲେକ୍ଟର, କିନ୍ତୁ ଏମାନେ ସ୍ଥାଣୁ। ଇଏ ଅଫିସ କିଛି କାର୍ଯ୍ୟ କଲା ଭଳିଆ ଆମେ କାହିଁ ଜାଣିପାରୁନୁ। ତେଣୁ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ।
ମୁଖ୍ୟ ଦାବି କ'ଣ?
ନା, ଆମର ମୁଖ୍ୟ ଦାବି ହେଲା, କ'ଣ ହେଇଛି ନା, ଆମର ମୁଖ୍ୟ ଦାବି ସ୍ଥାୟୀ ହେଡ଼ମାଷ୍ଟର ନାହାନ୍ତି, ତାପରେ ମ୍ୟାନେଜିଂ କମିଟି ଗଠନ କରାଯାଉ। ତାପରେ ରହିଛି କ'ଣ ନା, ଆଲୁମିନି ଆସୋସିଏସନ୍ ବାବଦରେ ହେଡ଼ମାଷ୍ଟର ବେଆଇନ ଆର୍ଥିକ କାରବାର କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ସାଫ୍ଟ କମିଟି ଆଜି ପର୍ଯ୍ୟନ୍ତ ପୁନର୍ଗଠନ ହେଲାନି, ସେଇଟା କରାଯାଉ। ଆଉ ପିଲାମାନେ କେମିତି ଅଗଷ୍ଟ 15 ପୂର୍ବରୁ ପାଇବେ ହେଉଛି ଡ୍ରେସ୍, ତାର ବ୍ୟବସ୍ଥା କରାଯାଉ। ଏମିତି ଏହିପରି ଆମର ଅଛି 11ଟି ଦାବି ଅଛି। 11 ଦଫା ଦାବି ଆମେ କରି ଆସୁଛୁ ଏବଂ ଏଠି ବି ଧାରଣାରେ ଆଜି ବସିବୁ ବୋଲି 10 ଦିନ ପୂର୍ବରୁ 11 ତାରିଖରେ ଆମେ ସମସ୍ତଙ୍କୁ ନୋଟିସ୍ କରିଥିଲୁ ଯେ ଆପଣ ଏଇ ପ୍ରକାର ସମସ୍ୟା ଲାଗିଛି, ଆପଣ ସମାଧାନ କରନ୍ତୁ, ନହେଲେ ଆମେ ଧାରଣାରେ ବସିବୁ। କିଛି କଲେନି, ଆମେ ଧାରଣାରେ ବସିବୁ, ଆସିବୁ।